ମହାରାଷ୍ଟ୍ରର ଗଡ଼ଚିରୋଲିରେ ମାଓବାଦୀ ବିରୋଧୀ ଅପରେସନରେ ପୋଲିସକୁ ବଡ଼ ସଫଳତା ହାସଲ ହୋଇଛି। C-60 କମାଣ୍ଡୋଙ୍କ ଅପରେସନରେ 26 ଜଣ ମାଓବାଦୀ ନିହତ ହୋଇଛନ୍ତି। ଆଜି ସକାଳ 6ଟା 30ରୁ କୋଟଗୁଲ ଗ୍ୟାରପଟ୍ଟି ପାଖରେ ଥିବା ଜଙ୍ଗଲରେ କମାଣ୍ଡୋଙ୍କ ପକ୍ଷରୁ ଜାରି ଥିବା ଅପରେସନରେ ମାଓବାଦୀଙ୍କ ମୁଣ୍ଡ ଗଡ଼ିଛି। ତେବେ ଏବେ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗଡ଼ଚିରୋଲି ଏସ୍ପି ଅଙ୍କିତ ଗୋଏଲ ଏନେଇ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁସାରେ ଆଜି ସକାଳୁ ଅତିରିକ୍ତ ଏସ୍ପି ସୌମ୍ୟ ମୁଣ୍ଡେଙ୍କ ନେତୃତ୍ୱରେ C-60 କମାଣ୍ଡୋଙ୍କ ପକ୍ଷରୁ ଜଙ୍ଗଲରେ ସର୍ଚ୍ଚ ଅପରେସନ କରାଯାଇଥିଲା। ତେବେ ମାଓବାଦୀମାନେ ଏହା ଜାଣିପାରି କମାଣ୍ଡୋଙ୍କ ଉପରେ ଗୁଳିମାଡ଼ କରିଥିଲେ। ଏହାର ଜବାବ ଦେଇଥିଲେ କମାଣ୍ଡୋ। ତେବେ ଘଞ୍ଚ ଜଙ୍ଗଲରେ ଦୀର୍ଘ ଘଣ୍ଟା ଯବାନମାନେ ମାଓବାଦୀଙ୍କ ସହିତ ଲଢ଼େଇ କରିଥିଲେ। ଏବେ ସୁଦ୍ଧା 26 ଜଣ ମାଓବାଦୀଙ୍କ ମୃତଦେହ ମିଳିଛି। ସେପରି ଏନକାଉଣ୍ଟର ବେଳେ 4 ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଜଙ୍ଗଲ ମଧ୍ୟରୁ ହିଁ ଏୟାରଲିଫ୍ଟ କରି ନାଗପୁରକୁ ନିଆଯାଇଛି। ମୃତ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲେ ମଧ୍ୟ ସେମାନଙ୍କ ପରିଚୟ ମିଳିନି। ସୂଚନା ଅନୁସାରେ ଏନକାଉଣ୍ଟର ସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମିଳିଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ଆଲୋଚନା କରିବା, ନିହାର ନାୟକ ମାଓ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ନିହାର ନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଖବରକୁ ଆପଣ କେମିତି ଦେଖୁଛନ୍ତି? ଇଏ ଗୋଟିଏ ବଡ଼ ଅପରେସନ, ପୋଲିସକୁ ବଡ଼ ସଫଳତା, ଏକାଥରକେ 26 ମାଓବାଦୀଙ୍କ ସଫା। ଏ ପର୍ଯ୍ୟନ୍ତ ଯାହା ଅପଡେଟ୍ ଆପଣ କେମିତି ଦେଖୁଛନ୍ତି?
ନମସ୍କାର ଆଜ୍ଞା, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଆକ୍ଚୁଆଲି ମୁଁ କହିବି ନିଶ୍ଚିତ ଭାବରେ ଏଇଟା ଗୋଟେ ଏଣ୍ଟାୟାର ଲାଷ୍ଟ 50 ଇୟର୍ସ ଯେତେ ଆଣ୍ଟି ମାଓଇଷ୍ଟ ଅପରେସନ ହେଇଥିଲା, ସେଇଟା ସବୁଠୁ ବିଗେଷ୍ଟ ସକ୍ସେସ୍ ଗୋଟା ଏଇଟା କୁହାଯାଇପାରିବ। କାହିଁକିନା ଲାଷ୍ଟ 10 ବର୍ଷ ଭିତରେ ଏଇଟା ସବୁଠୁ ବିଗେଷ୍ଟ ସକ୍ସେସ୍ ମହାରାଷ୍ଟ୍ର ପୋଲିସ ପାଇଁ। ପର୍ଟିକୁଲାରଲି C-60 କମାଣ୍ଡୋ ମାନଙ୍କ ପାଇଁ ଏଇଟା ହଉଛି ଫାର୍ଷ୍ଟ ସକ୍ସେସ୍। ଆଉ ଅପରେସନ ସମାଧାନ ଅଣ୍ଡରରେ ଏଇଟା ହଉଛି ବିଗେଷ୍ଟ ସକ୍ସେସ୍। ତେଣୁ ଏତେ ବଡ ପରିମାଣରେ ମାଓବାଦୀ ମାନେ, 20 ଏବଭ ମାଓବାଦୀ ମାନେ, କୌଣସି ମେଜର ଅପରେସନ ଏବେ କୌଣସି ଜାଗା 2004 ଯେବେଠାରୁ Communist Party of India Maoist formation ହେଇଥିଲା, ଏତେ ବଡ ମାଓଇଷ୍ଟ ମାନଙ୍କୁ କୌଣସି ଫୋର୍ସେସ୍ ମାନେ ମାରି ନଥିଲେ।
ଓକେ, ଆପଣ ଗଡ଼ଚିରୋଲିର ଗ୍ୟାରପଟ୍ଟି ଯେଉଁ ଜଙ୍ଗଲ ଅଛି, ତାକୁ ଆପଣ ଭୌଗୋଳିକ ସୀମା ଦୃଷ୍ଟିରୁ କ'ଣ ଦେଖିବେ? ମାଓବାଦୀଙ୍କ ପାଇଁ ଇଏ ଭୂସ୍ୱର୍ଗ କି?
ନିଶ୍ଚିତ ଭାବରେ। ଆକ୍ଚୁଆଲି ଗାଚିରୋଲି ଦେଖିବେ, ସେଟା ହଉଛି, ଗାଚିରୋଲି ହଉଛି ଇଷ୍ଟର୍ନ ମହାରାଷ୍ଟ୍ର। ଗାଚିରୋଲି ଆଉ ଚନ୍ଦ୍ରପୁର ଡିଷ୍ଟ୍ରିକ୍ଟ ଦିଟାକ। ଗାଚିରୋଲି ଡିଷ୍ଟ୍ରିକ୍ଟ ହଉଛି ଯୋଉ ମାଓବାସୀ ମାନଙ୍କର ଯୋଉଟା ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ଅଛି, ସେଇଟା ଗାଚିରୋଲି ତାର ଭିତରେ, ତାର ଜୁରିଡିକ୍ସନ ଭିତରେ ଆସୁଛି। ତେଣୁ ଏଇଟା ହଉଛି ବସ୍ତର ଏରିଆ ଆଉ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ଅଣ୍ଡରରେ ଏଇ ଗାଚିରୋଲି ଡିଷ୍ଟ୍ରିକ୍ଟ ଆସେ। ଯେତେବେଳେ ଛତିଶଗଡ଼ ପୋଲିସ କିମ୍ବା ଆନ୍ଧ୍ରପ୍ରଦେଶ ପୋଲିସ ମେଜର ଅପରେସନ କରନ୍ତି, ସେତେବେଳେ ମାଓଇଷ୍ଟ ମାନେ ଗାଚିରୋଲି ଡିଷ୍ଟ୍ରିକ୍ଟ ଯାଇକରି ମାନେ ସେଲ୍ଟର ନିଅନ୍ତି। ଗାଚିରୋଲି ଡିଷ୍ଟ୍ରିକ୍ଟରୁ ସେମାନେ ଚନ୍ଦ୍ରପୁର ଡିଷ୍ଟ୍ରିକ୍ଟ ହେଇକରି ପୁଣି ଯାଆନ୍ତି, ମଧ୍ୟପ୍ରଦେଶ ଫରେଷ୍ଟ ଯାଆନ୍ତି, ସେଲ୍ଟର ନିଅନ୍ତି। ତେଣୁ ଗାଚିରୋଲି ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଯେହେତୁ ଛତିଶଗଡ଼ରେ ଅପରେସନ ବର୍ତ୍ତମାନ ବଢିଯାଇଛି, ତେଣୁ ସେମାନେ ଗାଚିରୋଲି ଯାଇକି ସେଲ୍ଟର ବହୁତ ଦିନ ହେଲା ନଉଥିଲେ। ଯାହାଫଳରେ କି ସି କମାଣ୍ଡ, ଯୋଉଟା କି ଯୋଉମାନେ କି ଲୋକାଲ ଲୋକମାନଙ୍କୁ ରିକ୍ରୁଟ କରାଯାଇକରି ମହାରାଷ୍ଟ୍ର ପୋଲିସ ସେଟାକୁ ବନେଇଛି C-60, ସେମାନଙ୍କର ଇଣ୍ଟେଲିଜେନ୍ସ ଯୋଉ ଗ୍ୟାଦରିଂ କାପାବିଲିଟି ବହୁତ ଭଲ ଅଛି ଆଉ ତାଙ୍କର ଜୋଗ୍ରାଫିକାଲ ଏରିଆ ମାନେ ଏରିଆ ଡୋମିନେସନ ଷ୍ଟ୍ରାଟେଜିଟା ବହୁତ ବଢିଆ, ଯାହାଫଳରେ କି ଏତେ ବଡ ସକ୍ସେସ୍ ସେମାନଙ୍କୁ ମିଳିଛି।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ନିହାର ନାୟକ, ମାଓ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।